ଦ୍ୱାରା ଆନ୍ତର୍ଜାତିକ ନିଶାଦ୍ରବ୍ୟ ସେବନ ଓ ଅବୈଧ ଚାଲାଣ ବିରୋଧ ଦିବସ ଉପଲକ୍ଷେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅବସରରେ ସଚେତନତା ସଭା ଏବଂ ଶପଥ ପାଠ ଶୋଭାଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରବୀର କୁମାର ନାୟକ ଏକ ସଚେତନ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ବେହେରାମାଲ କିଷାନ ଛକ ପର୍ଯ୍ୟନ୍ତ ଆସିଥିଲା। ପରେ ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟ ସଭାରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ସମବେତ ପଦାଧିକାରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନିଶା ସେବନର କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଶପଥ ପାଠ କରାଇଥିଲେ। ନିଶା ସେବନ ଏବଂ ଅବୈଧ ଚାଲାଣ ରୋକିବା ଦିଗରେ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ରହିଛି ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଅତିରିକ୍ତ ଜିଲ୍ଲାପାଳ ଦେଶର ପ୍ରଗତିରେ ଯୁବପିଢ଼ି ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଡୋଲାମଣି ପଟେଲ, ଅବକାରୀ ଅଧୀକ୍ଷକ ଦିଲୀପ କୁମାର ପଟେଲ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବ୍ରହ୍ମାକୁମାରୀ ଗୋପଲକ୍ଷ୍ମୀ ହୋତା ପ୍ରମୁଖ ନିଶା ସେବନର କୁପରିଣାମ ସମ୍ପର୍କରେ ଆଲୋଚନା କରିଥିଲେ। ବିଏସ୍ଏସ୍ଓ ପ୍ରତିଭା ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଡ୍ରଗ୍ ନିଶା ନିରାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର ମଣିଷକୁ ଅକାଳ ମୃତ୍ୟୁ ମୁଖକୁ ଠେଲିଦିଏ। ତେଣୁ ନିଜକୁ ଓ ନିଜର ପରିଜନମାନଙ୍କୁ ଡ୍ରଗ୍ ଠାରୁ ଦୂରେଇ ରଖନ୍ତୁ। ସୌଜନ୍ୟ, ଜିଲ୍ଲା ଅବକାରୀ ବିଭାଗ, ଝାରସୁଗୁଡ଼ା। ଜୁନ 26 ତାରିଖ ଆନ୍ତର୍ଜାତୀୟ ଡ୍ରଗ୍ ନିଶାକରଣ ଓ ଅବୈଧ ପରିବହନ ଦିବସ। ଏହି ଅବସରରେ ଆସନ୍ତୁ ସମସ୍ତେ ମିଳିମିଶି ଶପଥ ନେବା ଯେ ଡ୍ରଗ୍ ନିଶାଠାରୁ ଦୂରେଇ ରହିବା ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିବା। ଡ୍ରଗ୍ ନିଶା ବ୍ୟବହାର।